ଢଙ୍ଗରେ ପୁଷପୁନି ଭେଟଘାଟ ପାଳନ କଲେ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ଇଂରାଜୀ ନବବର୍ଷ ଓ ପୁଷପୁନି ଭେଟଘାଟ ଧୁମଧାମରେ ପାଳନ କରିଥାନ୍ତି, ଯାହାକି ନିଜର ସାଙ୍ଗସାଥି ପରିବାର ମିଶି ପର୍ଯ୍ୟଟନ ସ୍ଥଳୀକୁ ଯାଇ ବଣଭୋଜି କରିଥାନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଆରା ଢଙ୍ଗରେ ପୁଷପୁନି ଭେଟଘାଟ ଗାଁ ଗାଁରେ ଥିବା ସମସ୍ତ ବରିଷ୍ଠ ଲୋକଙ୍କ ପାଖରେ ଦେଖିବାକୁ ମିଳିଛି। ଗୋଲାମୁଣ୍ଡାର ବିଭିନ୍ନ ଗ୍ରାମ ବୁଲି ବୁଲି ଗରିବ ନିରୀହ ଲୋକଙ୍କୁ ବସ୍ତ୍ର ବଣ୍ଟନ କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରିଛନ୍ତି। ସବୁବେଳେ ଶ୍ରୀ ଅଗ୍ରୱାଲ ଚର୍ଚ୍ଚାରେ। ସେ ଗରିବ ନିରୀହ ଅସହାୟ ଲୋକଙ୍କୁ ଦୁଃଖ ସୁଖରେ ଛିଡ଼ା ହୋଇଥାନ୍ତି। କରୋନା ମହାମାରୀ ସମୟରେ ମାସ୍କ, ସାନିଟାଇଜର ଓ ଲୋକଙ୍କୁ ସଚେତନତା କରାଇଥିଲେ। ସଡ଼କ ଦୁର୍ଘଟଣା ଖବର ଶୁଣି ହେଉ ଅବା କୂଅରେ ଗାଈ ବଳଦ ପଡ଼ିଯାଇଥିବା, ଅନାଥ ଛୁଆଙ୍କ ସହଯୋଗ, ଏଇଭଳି ଖବର ପାଇଲେ ସେଠାକୁ ଯାଇ ତୁରନ୍ତ ସହଯୋଗର ହାତ ବଢ଼ାଇଥାନ୍ତି। ଖରା ବର୍ଷା ଦିନ ଆସିଲେ ଗରିବ ନିରୀହଙ୍କୁ ଛତା, ଚପଲ, ପାଣି ବୋତଲ ଓ ଶୀତ ଋତୁରେ ଗାଁ ଗାଁ ବୁଲି ଲୋକଙ୍କ ପାଖରେ କମ୍ବଳ, ଶାଢ଼ୀ, ଗାମୁଛା, ପ୍ୟାଣ୍ଟ, କୁର୍ତ୍ତା ବିଭିନ୍ନ ସାମଗ୍ରୀ ଓ ଅଦିନିଆ ବର୍ଷାରେ ଘର ଭାଙ୍ଗିଗଲେ ତାଙ୍କ ପାଖରେ ପଲିଥିନ୍ ଖଣ୍ଡେ ଓ ଘରୋଇ ଉପକରଣ ସାମଗ୍ରୀ ସହଯୋଗ ବାଣ୍ଟିଥିବା ଦେଖିବାକୁ ମିଳିଥାଏ ତଥା ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର କରିବାକୁ ସହଯୋଗ, ଗରିବ ନିରୀହ ବିବାହ କାର୍ଯ୍ୟ କର୍ମରେ ଉପସ୍ଥିତ। ଏଭଳି ତାଙ୍କ ମହାନତା କାର୍ଯ୍ୟକୁ ଦୀର୍ଘ ବର୍ଷ ଧରି ସମାଜ ସେବା ଉପରେ ବୃକ୍ଷରୋପଣ, ଦରକାର ପଡ଼ିଲେ ଗରିବ ଅସହାୟଙ୍କୁ ରକ୍ତଦାନ ମଧ୍ୟ କରିଥିବା ଦେଖିବାକୁ ମିଳେ। ଏଭଳି ତାଙ୍କ ମହାନତା କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।